ଖା।
କିଣିଲୁ ଚିପ୍ସ?
ନାଇଁ, ବୋଉ କହିଲା ଚିପ୍ସ ଖାଇବୁନି, ପାକେଟରେ ଖାଲି ପବନ ଭରନ୍ତି। ଚୁଡ଼ା ମିକ୍ସଚର ଆଣିଛି, ନେ।
ତୁ କିଆଁ ଆଗ ଖାଇଲୁ ବେ? ମୁଁ ଖାଇବିନି।
ଖାଇବୁ ଯଦି ଖା, ନହେଲେ ନାଇଁ। ନ ଖାଇଲେ ସବୁ ଖାଇଦେବି ରେ ପୁଅ।
ହଉ, ତୁ ହାତରେ ନେଇଯା, ମତେ ପକେଟଟା ଦେ।
ତୁ ତ ବହୁତ ଚାଲାକ। ହଉ ନେ।
ଚମ୍ପି, ଦେଖେ, କୁକୁର ଛୁଆ ତତେ ଖାଇବାକୁ ମାଗୁଛି।
ଯା ଯା, ଆଉ ନାଇଁ, ପଛେ ପଛେ ଆସୁଛି, ଯା ଯା।
ଦେ, ନହେଲେ କାମୁଡ଼ି ଦବ।
କାମୁଡ଼ି ଦବ? ଏ ବୋଉ, ତୁ ସବୁ ନେଇଯା।
ଡରୁକୁରି କୁକୁର ଛୁଆକୁ ଦେଖିକି ଡରିକି ଧାଉଁଛି। ଆ ଆ ଆ ଆ, ଚୁ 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 ଚୁ। ସଇଲା, ଆଉ ନାଇଁ। ଆମ ଘରକୁ ଯିବୁ? ମୋ ପାଖେ ଶୋଇବୁ? ହଉ ଆ। ବ୍ୟାଗରେ ସେମିତି ବସିଥିବୁ, ପାଟି କରିବୁନି, ହେଲା?
ଚମ୍ପି, ଚମ୍ପି।
କଣ ହେଲା? ଚମ୍ପିକୁ କିଆଁ ଖୋଜୁଛ?
ନାଇଁ, ତାକୁ ଖୋଜୁନି ଯେ। ଚମ୍ପି ସ୍କୁଲରୁ ଆସିନି କି?
ହଁ, ଆସିକି ବେଗଟାକୁ ଫିଙ୍ଗି ଦେଇ ଖେଳିବାକୁ ପଳେଇଲାଣି।
ହଉ, ଏ ପରିବା ବ୍ୟାଗଟା ନିଅ, ରଖ।
ସେଇ ଖଟ ପାଖରେ ରଖ, ପଛେ ନେବି। ମୁଁ ବରା କରିବାକୁ ବିରି ବାଟୁଛି ପରା, ବସ, ଟିକେ ପରେ ଖାଇବ।
ନାଇଁ ନାଇଁ, ମୁଁ ଟିକେ ଦେଖିକି ଆଉଛି।
କ'ଣ ଦେଖିବ?
ସେ ବିଶିଆ ଘର ଭିତରେ ଗୋଟେ ବିରାଟ ସାପ ପଶିଛି। ବିଶିଆ ମା ଦେଖିକି ସମସ୍ତଙ୍କୁ ଡାକ ପକେଇଲା। ଧାନ ବୋଝ ଭିତରେ ଅଛି, ମୂଷା କି କଣ ଗୋଟେ ଖାଇ ଦେଇଛି ଯେ ଜମା ଯାଇ ବି ପାରୁନି।
ସତେ? ଘର ଭିତରେ? ମାଲୋ, ଭାବିଦେଲେ ମୋ ଦେହ କ'ଣ ହେଇଯାଉଛି।
ଏ ବର୍ଷ ତ ବହୁତ ସାପ ହେଇଛନ୍ତି। 3 ଦିନ ତଳେ ଚକରା ସାହୁଘର ଗୋଟେ ରଣା ସାପ ବାହାରିଥିଲା। ହଉ, ମୁଁ ଆଉଛି, ତମେ ଟିକେ ଜଗି ରଖି ଚଳୁଥିବ।
ବେଗି ଆସିବ, ବରା ଖାଇବ।
କୋଉଠି ରଖିବେ କୁକୁର ଛୁଆକୁ? ବୋଉ ଦେଖିଲେ ପାଟି କରିବ। ଜେଜେମା ତ ଆହୁରି, କୁକୁର ଛୁଇଁଦେଲେ ଗାଧଉଛି। କ'ଣ କରିବି? ହଉ, ଏଇ ବ୍ୟାଗରେ ସେମିତି ଥାଉ। ଥା, ଭିତରେ ଶୋଇଥା।
କାହା ସାଙ୍ଗେ କଥା ହଉଛୁ କିରେ ଟୋକା?
ନାଇଁ ବୋଉ, ଚଗଲା ମତେ ଖେଳିବାକୁ ଡାକୁଥିଲା ତ।
ନାଇଁ, ଖେଳିବାକୁ ଯାନି, ବରା କରିବି, ଖାଇବୁ।
ବରା କରିଛୁ ବୋଉ?
କରିନି, କରିବି, ବସେ।
ନାଇଁ, ତୁ କରୁଥା, ମୁଁ ଖେଳିକି ଆସେ।
ହଉ ଯା, ବେଗି ଆସିବୁ।
ଏଇଟା ପାଟି କରିଦବ ତ। ଯାଉଛି, ଗୋଟେ ରବର ବାନ୍ଧିଦେବି ତା ପାଟିରେ। ବାସ୍, ଏଇ ବ୍ୟାଗରେ ବସିଥା, ମୁଁ ଆସିଲେ ଲୁଚେଇକି ତତେ ବରା ଖାଇବାକୁ ଦେବି।
ଆରେ ମଣି, ଜାଣିଛୁ, ବିଶିଆଦା ଘରେ ଗୋଟେ ଭୟଙ୍କର ବିରାଟ ବଡ ସାପ ପଶିଥିଲା।
ସତରେ? କେଡ଼େଟେ?
ବେଲେ ହେଠି ଅନା, ତୁ ଯଦି ତାକୁ ଦେଖିଥାନ୍ତୁ ବେଲେ ତୋର ହାଡ଼ ଫେଲ ହେଇଯାଇଥାନ୍ତା ରେ ପୁଅ, ଏଡ ବଡୁଟା।
ଅଜାକୁ ଦେଖିକି ଜୋରରେ ଧାଇଁକି ପଳଉଥିଲା। ଅଜା ତ ତାକୁ ଏ ବାଡିରେ ବାହାରେ ପକେଇ ଦେଲେ।
ସାପ ମରିଗଲା?
ଏ ଆରେ ନାଇଁ ମ, ଏଇଟା ଢାମଣାଟା।
ଢାମେଣା ବୋଲେ କି ସାପ ଅଜା?
ଆରେ ସେଇଟା ମାଇଆ ସାପଟା ମ, କାହାକୁ କାମୁଡେନି କି ତାର ବିଷ ହିଁ ନାହିଁ। ଆ ତାଳିଟେ ମାରିଦେଲେ ବିଜୁଳି ବେଗରେ ପଳେଇବ।
ତମେ ତାକୁ ବାଡେଇ ଦେଲ ଅଜା?
ଆ ପାହାରେ ବାଜିଛି, ବିଜୁଳି ଭଳିଆ ତ କୁଆଡେ ପଳେଇଲା।
ହଇଲୋ ବୋଉ, ବରା ଛଣା ସଇଲା କି?
ହଁ, ଆଉ ଭାରିଟେ ହବ। ବୋଉ, ଗୋଟେ ବରା ଚାଖିଲ, ଲୁଣ ପକେଇଲି କି ନାଇଁ ମନେ ପଡୁନି।
ସବୁ ତ କରିସାରିଲୁଣି, ଏବେ ଚଖେଇକି କି ନେବ? ହଉ ଦେ। ହଁ, ଲୁଣ ପଡ଼ିଛି।
କେମିତି ହେଇଛି କି ବୋଉ?
ନିକ ହେଇଛି। ହଇଲୋ ବୋଉ, ପିଲେ କ'ଣ ଖାଲି ବରା ଗୁରାକ ଖାଇବେ? ଟିକେ ତୁଣ କରିଦେଲୁନି।
ହଁ, ମୁଁ ଏକଥା ଭାବୁଥିଲି ଯେ, ଯାଉଛି ଦେଖେ ସେ କ'ଣ କ'ଣ ପରିବା ଆଣିଛନ୍ତି। ଏରାକ କେତେ ଆଣିଛନ୍ତି ଦେଖିଲ, କେତେ ଓଜନ ହେଇଛି। ଇଲୋ ବୋଉଲୋ!
କ'ଣ ହେଲା?
ୟା ଭିତରେ କ'ଣ ଗୋଟେ ଅଛି, ହାତକୁ ରୁମ ରୁମ ଲାଗିଲା।
ଏ ମୂଷା କିଲୋ?
ଥଣ୍ଡା ଥଣ୍ଡା ବି ଲାଗିଲା।
ଭଲରେ ଦେଖିଲୁ ଟିକେ।
ନାଇଁ ଲୋ ବୋପା ମା।
ଆଁ, କ'ଣ ସାପ ମୂଷାକୁ ଧରିଛି କିଲୋ?
ଇଲୋ ବୋଉଲୋ, ଖାଇଲା! ସାପ, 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 ସାପ!
ଏ ହା ହା ହା, ଝିଅ, ଏ କଣ ହେଲା, କଣ ହେଲା?
ସାପ, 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 ସାପ!
ସାପ କୋଉଠି ବୋଉ?
ଘର ଭିତରେ, ସେ ପରିବା ବ୍ୟାଗରେ।
ଇଏ ଡରେନି, ଡରେନି, ଚାଲିଲୁ ଦେଖିବା। ଏ କାଇଁ, କୋଉଠି?
ଏଇ ପରିବା ମୁଣା ଭିତରେ ପଇଛି। ମୁଁ ହାତ ପୁରେଇଲା ବେଳେ ରୁମ ରୁମ ଲାଗିଲା, ଥଣ୍ଡା ବି ଲାଗିଲା।
ହଁ, ଏ ଶଳା ସାପଟା ମୂଷାକୁ ଧରିକି ଅଛି। ଏ କି ସାପ କେଜାଣି, ବିଷାକ୍ତ ହେଇଥିବ ମାନେ।
ସେ କୁକୁର ଛୁଆଟା ନାଇଁ ତ, ସେଇ ବ୍ୟାଗରେ ଅଛି।
ବେଲେ ଅଜା, ତମେ କିଅଣ ଅନେଇଛ ହେ? ବେଲେ ତାକୁ ପିଟୁନ କାଣା? ପିଟ ହେ।
ଏ ନାଇଁ ରେ ବୋପା, କି ସାପ କଣ ଜଣା ନାହିଁ। ଯଦି ବାହାରିକି ଗୋଟେ ଚୋଟ ପକେଇଦେଲା, ପ୍ରାଣ ପଳେଇବ ହୋ।
କେମିତି କ'ଣ କରିବା ମଉସା? ଆଉ କାହାକୁ ଡାକିବା କି?
ନାଇଁ ବୋଉ, ମୁଁ ସାପକୁ ଧରିଦେବି।
କଣ କହିଲୁ? ତୁ ସାପ ଧରିବୁ? ନାଇଁ ନାଇଁ, ବୋପା ମା।
ହଁ, ତୁ ଧରିଦବୁ ବୋଲେ ମୁଁ ତାକୁ ଇଏ ବାଡିରେ ଦିପାହାର ପକେଇଦେବି।
ବେଲେ ଅଜା, ତମେ ତ ଭାରି ସମାନ ଏକା ଦମ୍ଭିଲା ଜଣା ପଡୁଛ ଆଉ।
ଏ ଆରେ, ବିଷାକ୍ତ ସାପ ଯଦି ହେଇଥିବ?
ସେଇଟା ଗୋଟେ କୁକୁର ଛୁଆ, ମୁଁ ଆଣିକି ବ୍ୟାଗରେ ରଖିଥିଲି, ସେଇଟା ପରିବା ବ୍ୟାଗକୁ ପଳେଇଛି।
କାଇଁ ବୋବଉନି ତ?
ମୁଁ ତା ମୁହଁରେ ରବର ବାନ୍ଧି ଦେଇଛି।
ସମସ୍ତେ ଉଠ, ଉଠ, ମତେ ଛାଡ଼ିଦିଅ, ମୁଁ ସେ ସାପର ମୁଣ୍ଡକୁ ଧରି ପକେଇବି।
ନାଇଁ ନାଇଁ, ମୁଁ ଧରିବି।
ମଣି, ମଣି, ତତେ ମନା କଲି ପରା, ଯା ନା, ଯା ନା। ମଣି, ହେ ବୋଉ, ଏ ଅମାନିଆ ଟୋକା! ହେ ପ୍ରଭୁ, ହେ ପ୍ରଭୁ ନାଗେଶ୍ୱର, ମୋ ପୁଅକୁ ରକ୍ଷା କର।
ହେଇଟି ଦେଖ ବୋଉ, ଛୁଆ ସାପଟା।
ୟାରେ, କୁକୁର ଛୁଆଟା।
ବଢିଆ ଗୁଲୁଗୁଲିଆଟେ ହେଇଛି ଏକା ସମାନେ।
ଆରେ, ଇଏ କୋଉଠୁ ଆଇଲା?
ମୁଁ ମନ୍ତ୍ର ପଢିକି ସାପକୁ କୁକୁର ଛୁଆ କରିଦେଲି।
ବଦମାସ, ରହ, ବାପାଙ୍କୁ କହି ତତେ ମାଡ଼ ଖୁଆଉଛି।
ହଁ, ମାଡ଼ ତ ଖୁଆଇବୁ, ଆଗ ଇଏ ଛୋଟ ସାପଟିକୁ କ'ଣ ଖାଇବାକୁ ଦେ।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବ କୁ ଇଏ ଜମାରୁ ଭୁଲିବନି।